ନମସ୍କାର, ଜସଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆର ଏପିସୋଡ଼ରେ ତ ଆପଣମାନେ ଦେଖିଲେ, ଆମେ ବରୁଣେଇରେ ଭୋଜି ଆରମ୍ଭ କରିଦେଇଥିଲୁ। ସେଥିରେ ଆମେ ଚିକେନ ତରକାରୀ କରିଥିଲୁ, ପନିର ମଧ୍ୟ କରିଥିଲୁ। କିନ୍ତୁ ବହୁତ ସମୟ ହେଇଯିବାରୁ ମୁଁ ବ୍ଲଗ୍ସଟିକୁ ସେଇଠି ବନ୍ଦ କରିଦେଇଥିଲି। ଏବେ ଆସନ୍ତୁ ଆଗକୁ ଦେଖିବା, ଆଗକୁ ସବୁ ଆମେ କ'ଣ କ'ଣ ସବୁ ରାନ୍ଧିଲୁ ଆଉ କେମିତି ସବୁ ପାଳନ, କେମିତି ସବୁ ଖିଆଖିଇ ହେଲା, କେମିତି ଆମେ ଫେରିଲୁ, କେତେବେଳେ ଆମେ ଫେରିଲୁ, ସବୁ କଥା ଆମେ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ସରେ। ଆସନ୍ତୁ ନା ଦେଖିବେ ବରୁଣେଇ ସିରିଜର ଲାଷ୍ଟ ପାର୍ଟ। ପନିର ମସଲା ପଡ଼ିଲା। ବର୍ତ୍ତମାନ ପନିର ମସଲା ପଡ଼ି ସାରିଲା, ତାପରେ ତାକୁ ଗୋଳେଇ ଦେବେ। କୋବିର ହଳଦୀ ପଡ଼ିଲା। ହଳଦୀ ପାଣିରେ କୋବି ପଡ଼ିକି ରହିଲେ ସେଇଟା ଟିକେ ଭଲ, ପୋକ ଫୋକ ସବୁ ମରିଯିବେ। ଆଉ
ମଟର ପଡ଼ିବ।
ମଟର ପଡ଼ିବ ଏବେ। ଏବେ ମଟର ପଡ଼ିଲା। ମଟର ପଡ଼ିବ, ଏକାବେଳେ ପନିର ପଡ଼ିବ ନା ଆଉ?
ସିଝିଗଲା ପରେ।
ସେଠି ହଳଦୀ ପାଣିରେ କୋବି ପଡ଼ୁଛି, କାହିଁକି ନା ଟିକେ କୋବିଟା ସତେଜ ରହିବ, ଦୁଇରେ ପୋକ ଜୋକ ଯାହା ଥିବ, ଅସନା ବସନା ଥିବ, ସବୁ ବାହାରିଯିବ। ପିଆଜଟା ପଡ଼ିଛି ଚେକ୍ କରିବାକୁ ଗରମ ହେଲା କି ନାହିଁ। ଏଇଟା ପାଖାପାଖି ହେଇଗଲାଣି। ଇଏ ପନିର ପଡ଼ିବ ଏଥର, 5 ମିନିଟରେ ପଡ଼ିବ। ଏଟା ପିଆଜ ପଡ଼ିଲା କ'ଣ ପାଇଁ? ଯୋଉ ଚିଲି କୋବି ହବ।
पनीर का चिली गोभी हो जाएगा।
ପିଆଜଟା ଛଣା ହବ।
12:30 में तो चूल्हा लगाया।
12:15 में देखा चला के 12:30 किधर हो गया?
मैं थोड़ा टाइम देखता हूँ, मेरा अंदाजा 12:30।
मेरा अंदाज तो 12:15। और कितने टाइम लगेगा? 20 मिनट या 10 मिनट?
खाली चिल्ली गोभी होने से कंप्लीट है।
तो कितने लगेगा, वो अंदाज तो रहेगा ना।
चिल्ली गोभी तो काटता है अभी देखो।
काम भी है आपका ही कॉल काटो कितने मिनट हो चलो।
ଏ ଖାଇଲା, ନେଇ ପଳେଇଲା, ଏ ନେଇ ପଳେଇଲା।
ବଢ଼ିଆ, ଠିକ ଅଛି। ଗୋଟିଏ ଗୋଟିଏ।
ଗାଈଟା ନେଇ ପଳେଇଥିଲା। କ'ଣ ସେଇଟା? ଟମାଟର।
पनीर डालेंगे हमारे।
ପନିର ପଡ଼ିଲା। ଲାଷ୍ଟ ଫର୍ମାଲିଟି ପୂରଣ। ତାପରେ ଗୋଳେଇ ଦେଲା ପରେ ହେଇଗଲା ଆଉ କ'ଣ। ଇଏ ପାଖାପାଖି ହେଇଗଲା ଆଉ।
2 ମିନିଟ୍ ଫୁଟିବା ଦରକାର, ତା ଫ୍ଲେଭରଟା, ସ୍ମେଲଟା ଦେବା ପାଇଁ।
2 ମିନିଟ୍ ଫୁଟିବ ଫ୍ଲେଭର ବାହାରିବା ପାଇଁ। ହଉ ହଉ। ଏପଟରେ ପିଆଜ, ସେଠି କ୍ୟାପ୍ସିକମ୍ କଟା ହେଇଯାଇଛି। ଏପଟରେ ଆମର କୋବି କଟା ସରିଲାଣି। ପନିର ହେଇଗଲା।
ନମକ ଚେକ୍।
ପନିର ହେଇଗଲା। ପିଆଜ ବି ଏପଟରୁ କାଟିଦେଲେଣି ଆଉ ଛାଣିକି। ବର୍ତ୍ତମାନ କ୍ୟାପ୍ସିକମ୍ଟାକୁ ଛଣା ହବ।
ଲୁଣ ଟିକେ କମ୍ ଥିଲା, ଲୁଣ ପକେଇଦେଲେ। କ୍ୟାପ୍ସିକମ୍ ଦି ବାରରେ ଛଣା ହବ, ଆଉ ଜାଗା ହଉନି। ଏଟା କ'ଣ କର୍ଣ୍ଣଫ୍ଲାୱାର ପଡ଼ିଲା। ଏଠି କୋବିକୁ ଗୋଳା ହେଲା, ଛଣା ହେଇଯିବ। ତାପରେ ଇଏ ଲାଷ୍ଟ ଭାରିଟା କଢ଼ା ହେଇଗଲାଣି, କଢ଼ା ହେଇଯିବ। ଆଉ ଏଇଟା ଛଣା ହେଇଯିବ ତାପରେ। ଆଉ ଏବେ କୋବି ପଡ଼ିଲା। ଆଉ ଏଟା କୋବି ପଡ଼ି ଚେକ୍ କରାହେଲା, ହେଲାଣି କି ନାହିଁ। ଏଠି ଆଉ ଟିକେ କର୍ଣ୍ଣଫ୍ଲାୱାର ଗୋଳା ହେଉଛି। କୋବି ହେଇଗଲାଣି, କୋବି ପଡ଼ିବ ଏଇନେ।
सबकी बात ठीक है।
କୋବି ପଡ଼ିଲା ହେଲା, ଏଥର ହେଇଯିବ ଚିଲି କୋବି। ଆଉ ହେଇନି, ହେଇନି।
ହେଲା।
ହଁ ମ୍ୟାଡ଼ାମ୍, କ'ଣ ଆପଣ ପକାଉଛନ୍ତି? ଏଇଟା କ'ଣ ବଟରଟା ପକାଉଛନ୍ତି? ଏଟା କୋବି ବାହାରିଲା।
मेल्ट हो जाएगा ना, अपने आप मेल्ट हो जाएगा।
ସବୁ ଠିକ୍ ଅଛି?
ଆଜ୍ଞା ସାର୍, ଠିକ୍ ଅଛି।
ହଉ ମ୍ୟାଡ଼ାମ୍, ସବୁ ଛଣାଛଣି ସରିଗଲା। ପିଆଜ, କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା କଷା ହେଉଛି, ଚିଲି କୋବି ହେବ। ଇଏ ଛଣା ହେଇକି ରଖାଯାଇଛି, ସେପଟରେ କ୍ୟାପ୍ସିକମ୍ ରଖାଯାଇଛି।
मैं जाके डाल दूँ, पट्टी मार दूँ।
କ୍ୟାପ୍ସିକମ୍ ବି ପକା ହେଇଗଲା। କ୍ୟାପ୍ସିକମ୍, ପିଆଜ ସବୁ ପଡ଼ିଗଲା ମ୍ୟାଡ଼ାମ୍। ପ୍ରଥମେ କ'ଣ ଚିଲି ସସ୍ ପକେଇଲ? ଏଇଟା କ'ଣଟା? ଭିନେଗାର ପକେଇଲ। ଏଇଟା ସୋୟା ସସ୍।
ନାଇଁ, ତା ମାନେ ଏମାନଙ୍କୁ ଭୋକ ଜୋର କଲାଣି।
अरे जरा खा लो, अभी इसमें क्या है?
मैं खाऊंगा, मना करता नहीं। तो बना इतने प्यार से करते, मैं मना करता।
ଆଦେହରେ ଏବେ ଇଏ ପଡ଼ିବ ଆଉ।
अभी मना नहीं करेंगे, अभी मना करें, बाद में हाँ हाँ करेंगे, थोड़ा रुको।
ଏଥିରେ କିଷାନ ଜାମ, ଏ ଟମାଟୋ କେଚପ୍ ନା?
ଏଥର ପକେଇଦିଅ କୋବି। ଆଉ କଣ, ଆହୁରି କଣ ପଡ଼ିବ ତା ଦେହରେ? ଲୁଣ ପଡ଼ିବ।
ରାଗ ହବ,
ଲଙ୍କା ପଡ଼ିଲା। ହଳଦୀ ହେରିକା ପକେଇ ସାରିଛ?
ଅଦା ରସୁଣ କିମା ପଡ଼ିବା କଥା ତ, ଗାର୍ଲିକ କିମା ତ ନା, ଚପିଂ ନାହିଁ ନା, କେମିତି ପକେଇବେ?
ଏ କଣ ଚିନି ପଡ଼ିଲା ନା କଣ?
ନା, ଚାଇନା ସଲ୍ଟ।
ଚାଇନା ସଲ୍ଟ ପଡ଼ିଲା।
सिर्फ गार्लिक डालना होता है, गार्लिक जिंजर उसका सॉस।
ଏଇଟା ବି କଣ ଚାଇନା ସଲ୍ଟ? ଚିନି।
ଆସି ତ ଏଇଟା ତ ଗୋଟେ ତ ତମ ସଇଲାଣି ଅଲମୋଷ୍ଟ।
ତାପରେ ତାକୁ କଷିଦେଲେ।
ହଁ, ଚାଲିଛି।
ହାଣ୍ଡିଟା ନା ବ୍ୟାକନ୍ ରହିଲେ କ'ଣ କି ନହେଲେ ଚାଇନିଜ୍ କଡ଼େଇ ରହିଲେ କ'ଣ, ସେ ଜଣା ପଡ଼ୁନି। ଟମାଟୋଟା ଟିକେ ପଡ଼ିବ ନା, ଗୋଟେ ଅଛି, ସେ କ'ଣ ପାଇଲା କି? ମୁଁ ଖାଲି ପକେଇଛି ଖାଲି।
ଲେମ୍ବୁ ପକେଇଲ ନା କଣ?
ସବୁବେଳେ କଣ ହଉଛି ନା, ଚିଲି କୋବିଟା ବହୁତ ଅଏଲି।
ସବୁଠାରୁ ବେଷ୍ଟ ଚିଲି କୋବି ହଉଛି ନା କଣ କହୁଛନ୍ତି? ହଁ, ଏଥର ବି ଦେଖିବା କେମିତି ହଉଛି। ଏଇଟା ଆଉ ଟିକେ କଣ ଗ୍ରୀନ୍ ଏ ଯୋଉ ଚିଲି ସସ୍ ପକେଇଲେ ନା କଣ?
ନା, पिछले बार ଫାର୍ଷ୍ଟ ଥର କଣ ହେଇଥିଲା, ବେଶୀ ଟିକେ ଅଏଲି ହେଇଥିଲା ନା।
ଏଇଟା କଣ ପକଉଛ?
ଏ ଟମାଟୋ ସସ୍।
Tomato sauce.
ये सिर्फ लास्ट आइटम बचा है क्या? ना कुछ है?
ଦୁଇଟା।
ସାଲେଡ ବାଲ୍ଟି में।
ଆଶିଷ ଭାଇ, ଟାଇମ୍ କେତେ ହେଲା?
କଣ ପକଉନ ନା ନାଇଁ, ଆହୁରି ଲେଟ୍ ହବ?
କେତେ ମିନିଟ୍ ଅଛି?
40।
ହେଇଗଲା ଚିଲି କୋବି। ଆଉ ଚିଲି କୋବି ରେଡି।
ଆମେ ଦେଖୁଛୁ ଫ୍ଲେଭରଟା କେମିତି। डाल दे, डाल दे।
ଏଇଟା କଣଟା? ଏଇଟା କଣଟା? ଏଇଟା କଣ ଭିନେଗାର? ଆଉ କଣ ଏଇଟା? ସସ୍ଟା। ଚିଲି କୋବି ରେଡି। ଆମର ଏଥିରେ ପାମ୍ପଡ଼ ଛଣା ହେଲା ନାଇଁ? ଏଇ ଥାଉ ଥାଉ, ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅ। ସେମାନେ ସାଲାଡ଼ କାଟୁଛନ୍ତି। ସାଲାଡ଼ କଟା ହଉଛି।
ସେଥିପାଇଁ ମୁଁ ଅଧା ସାଲେଡ ସମସ୍ତେ କରିଦେବାକୁ।
ମ୍ୟାଡ଼ାମ, ସେଠି କଣ ହଉଛି? ସାଲାଡ଼ କଟା ହଉଛି? ହଉ।
बोला आप मैडम दे।
ନା, ମୁଁ ଦେବି ତ। ମୁଁ ଆଗେ ତମମାନେ ପତ୍ର ବଣ୍ଟା ହେଲାଣି ନାଇଁ?
ଆଉ କିଏ ରହିଲା ରେ?
ଖିଆ ଖିଇ ହବ ଆଉ। ସେଠି ସବୁ ଲାଗିଗଲାଣି।
ये कहाँ है ढक्कन? कहाँ है इसका ढक्कन? ये वाला देखो। नहीं, ये नहीं था चिकन के लिए। ये कहाँ है वो वाला? ये तो चिल्ली गोभी।
ସବୁ ଆଇଟମ୍ ଲାଗିଗଲାଣି।
ये है, ये लो, वो चावल का दे दो।
ହଁ, ମୁଁ ଦଉଛି ଦଉଛି। ସାର୍, ସାର୍,
ଦିଦି, ସେପଟେ। ସେପଟେ।
ତାକୁ ଆଇଁଷ ଦବନି ନା। ନା।
दो मिनट, देखिए देखिए, देखो।
ଅଛି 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 ଅଛି। ରାହୁଲ କଣ ଓଲଟା ଉପରେ?
ପାମ୍ପଡ଼ ସେଠୁ ନିଆଯା।
अरे, इसको पकड़ना। अरे, इसको गले में डाल। अरे, क्या नाम है, इसको गले में डाल।
दे दो ना, क्यों फेंक रहे हो? मेरे को दे दो ना।
ଚିକେନଟା ବାସ୍ନା ଆସୁଛି।
ପନିର ବଟର ମସଲା ଅଛି, ପ୍ଲସ୍ ଚିଲି କୋବି।
କଣ କଣ ଆଇଟମ୍ ଅଛି?
मेरा କମ୍ପ୍ଲିଟ୍, ପ୍ଲେଟ୍ କମ୍ପ୍ଲିଟ୍ ହେଇଗଲା।
ହଉ, ଖାଇକି ମତେ କୁହ କେମିତି ଲାଗୁଛି।
ବହୁତ ବଢ଼ିଆ।
ହଉ, କଣ ଯେମିତି ଖାଇବା ଚାଲିଛି? ଆଉ ତମର ଚାଲିଛି? କଣ କଣ ଆଇଟମ୍ ସବୁ?
ଚିକେନ ତରକାରୀ ହେଇଛି।
ଚିକେନ ତରକାରୀ ହେଇଛି, ଆଉ କଣ?
ଆଉ ପାମ୍ପଡ଼, କୋବି ଚିଲି, ପନିର।
ପନିର ହେଇଛି, ବଢିଆ ଲାଗୁଛି।
ଟେଷ୍ଟ ଅଲଗା ପ୍ରକାର।
उसमें तो बहुत अच्छा है।
ଆଉ ତମର କଣ ହେଇଛି? ତମର ବି ସେଇଆ ଟେଷ୍ଟ ଭଲ ଲାଗୁଛି?
ବଲ ବଲ।
ବଢିଆ ବୋବାଲ।
ବଲ।
ତମର ଖାଇବା ନେଇକି ଆଇଲା କି?
ଆଜ୍ଞା ସାର୍।
ହଁ, ବଢିଆ ଦେଖାଯାଉଛି। ଆଉ ଖାଅ ଖାଅ ଖାଅ। ଆଉ ତମର? ସମସ୍ତଙ୍କ ଭିତରେ ଜିତି ଖାଉଛି ଭେଜ ଆଜି। ଆଜିର ନନ୍ ଭେଜ ନାହିଁ ଜିତିର, ତେଣୁ ଭେଜ ଖାଉଛି, ତା ଦେହ ଖରାପ ଅଛି। ନାଇଁ ନାଇଁ ନାଇଁ, ସେ ଖାଇବନି ବା। ହଉ, ସମସ୍ତେ ଖାଅ। ଭଲ ଲାଗୁଛି ତ? ହଉ ହଉ, ମୁଁ ଯାଉଛି ଖାଇବି। ମୁଁ ଆଉ ଲୋଭ ସହିପାରୁନି, ମୁଁ ଯାଉଛି ଏଥର ଖାଇବି। ଯିବା ପୂର୍ବରୁ ସ୍ମୃତି ଟିକେ ମୁଁ ନେଇଯାଉଛି। ଶେଷ ଦୃଶ୍ୟ ଦେଖନ୍ତୁ ବରୁଣେଇ ପାହାଡ଼ର, ପୁରା ଏମିତି ଲାଗି ରହିଛି। ଯେତି ସନ୍ଧ୍ୟା ହେଇସାରିଲାଣି, ଆମ ପିକନିକ୍ ଶେଷ, ଖିଆପିଆ ତ ସବୁ ସରିଗଲା। ଏଥର ଚାଲ ଯିବା, ଘରକୁ ଯିବା। ଆଉ ଏଇଠି ମୁଁ ବ୍ଲଗ୍ସଟାକୁ ଶେଷ କରିବାକୁ ଚାହିଁବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଇକି ଟାଟା, ବାଏ ବାଏ, ନମସ୍କାର।
ନମସ୍କାର।